ଆପଣଙ୍କର ଟିକେ ପରିଚୟଟା ଦେବେ।
ମୁଁ ଅବିନାଶ ସାମଲ। ମୁଁ ଟିସିଏସ୍ର Head HR Training and Development, TCS ଭୁବନେଶ୍ୱରର, ଆଣ୍ଡ ମୋତେ ଆଜି ଏଠି as a keynote speaker ଡକା ହେଇଛି ୟୁଏସବିଏମ୍ କଲେଜ ତରଫରୁ।
ଆପଣ କଣ କହିବେ, ଆଜି ଆପଣ ଗେଷ୍ଟ ହିସାବରେ, ସ୍ପିକର ହିସାବରେ ଆସୁଛନ୍ତି, ଏଇ ଇନଷ୍ଟିଚ୍ୟୁଟ ବିଷୟରେ କଣ ଆପଣ କହିବେ?
ଇନଷ୍ଟିଟ୍ୟୁଟ ବିଷୟରେ ତ ମୁଁ ବହୁତ ଆଗରୁ ଜାଣିଛି। ସେମାନେ ବହୁତ ଭଲ ପ୍ରଡକ୍ଟସ୍ ବାହାର କରୁଛନ୍ତି ଅଲରେଡି ମାର୍କେଟକୁ, ଆଣ୍ଡ ନୂଆ ପିଲାମାନେ ବହୁତ ବଡ଼ ଆଶା ହଉ ସ୍ପୃହା ନେଇକି ନିଜର ଗୋଟେ କରିୟର ଜର୍ଣ୍ଣି ମ୍ୟାନେଜମେଣ୍ଟକୁ ଆମ୍ବିସନ କରିକି, ଆସ୍ପିରେସନ କରିକି ଏଇ ପଥରେ ଆଗେଇଛନ୍ତି, ଯୋଉଟାକି definitely will be very fruitful. And USBM being the core, like ସବୁ କର୍ପୋରେଟ, ଭୁବନେଶ୍ୱରରେ ସବୁ କର୍ପୋରେଟ ମାନଙ୍କ ମଝିରେ ରହୁଛି ଯେହେତୁ, I am sure they would have good links with the corporate, ଯୋଉଟାକି ଆଗକୁ ଯାଇକି ତାଙ୍କୁ ପ୍ଲେସମେଣ୍ଟ ବଗେରାରେ ବି ବହୁତ ହେଲ୍ପ କରିବ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କୁ। So of course it's a very fruitful journey. Bus depend କରୁଛି ଷ୍ଟୁଡେଣ୍ଟସ୍ ମାନେ କେତେ ଆଗ୍ରହର ସହିତ, କେତେ ଫୋକସ୍ଡ ଆଉ ଡିସିପ୍ଲିନ ହେଇକି ଆଗକୁ ବଢିବେ ଆଉ ଏ ଜର୍ଣ୍ଣିକୁ କେତେ ସିରିୟସଲି ନେବେ।
କଲେଜର
ନାଇଁ, ଆପଣଙ୍କ ପରିଚୟଟା ଆଗେ ଦିଅନ୍ତୁ।
ମୁଁ Director of United School Business Management କହୁଛି ଆଜି।
ଆଜି ଯୋଉ ଇଣ୍ଡକ୍ସନ ପ୍ରୋଗ୍ରାମ ଯୋଉ ଗୋଟେ ହଉଛି ପିଲାମାନଙ୍କ ପାଇଁ, ଆଉ ଯୋଉ ଆଜି ବହୁତ ଡିସିପ୍ଲିନରେ ଚାଲିଛି, କଣ କହିବେ ଆଜି?
ଆଜି ଆମର 2024 ବ୍ୟାଚ୍ର MBA, MCA ପିଲାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ ହେଉଛି। ଏଇଟା ପ୍ରତିବର୍ଷ ବି ପିଲା ଯେତେବେଳେ ଆଡ଼ମିସନ୍ କରିସାରିଲା ପରେ ପ୍ରଥମ ଦିନ ତାଙ୍କର ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ ହୁଏ। ଏଥିରେ ଆମେ ନୂଆ ପିଲାମାନଙ୍କୁ ଏଠି ଆମେ welcome କରୁଛୁ। ଆଉ ଏଥିରେ ବିଭିନ୍ନ ପ୍ରକାର ଆମେ ଗେଷ୍ଟ ମାନଙ୍କୁ ଡାକିଛୁ। ବିଭିନ୍ନ ସେକ୍ଟରରେ କେମିତି, କର୍ପୋରେଟ୍ ସେକ୍ଟରରେ ପିଲାମାନେ କେମିତି ଆଫ୍ଟର ପାସିଂ ଆଉଟ୍ ତାଙ୍କର କେମିତି ସେମାନେ କେଉଁ କେଉଁ ଜାଗାରେ ତାଙ୍କର ସ୍କୋପ୍ ଅଛି, ସେ ବିଷୟରେ ସେମାନେ ଗେଷ୍ଟ ମାନେ ତାଙ୍କୁ ପିଲାମାନଙ୍କୁ ଜଣାଇଲେ।
ଇଏ ଆପଣଙ୍କର ଏତେ ଇଏ ଭିତରେ ପ୍ଲେସମେଣ୍ଟ ସବୁ?
ଆମର ରିସେସନ୍ ଭିତରେ ବି ଯେତେବେଳେ କୋଭିଡ ସମୟ ହେଇଥିଲା, ପ୍ଲେସମେଣ୍ଟ, କଲେଜଟା ଆମ ବହୁତ ପୁରୁଣା କଲେଜ ଆମର। Actually we are giving emphasis on teaching methodology. ତା ସହିତ ଆମ ଟ୍ରେନିଂ ପ୍ଲେସମେଣ୍ଟ ଡିଭିଜନ ଅଛି, ସେମାନେ ୱେଲ୍ ଇକ୍ୱିପ୍ଡ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆମର ଯେହେତୁ ପିଲାମାନଙ୍କୁ ଆମେ ସବୁ ସେକ୍ଟରରେ କେମିତି ଆଗରୁ ତାଙ୍କୁ ପ୍ରାକ୍ଟିସ୍ କରାଉଛୁ, ତେଣୁ ଟ୍ରେନିଂ ପ୍ଲେସମେଣ୍ଟ ପାଇଁ କିଛି ପ୍ଲେସମେଣ୍ଟ ପାଇଁ କୌଣସି ପ୍ରୋବ୍ଲେମ୍ ହୁଏନି। ପିଲା ପ୍ରାୟ ମୋଷ୍ଟଲି ପିଲା ଇଭିନ୍ କ୍ୟାପଜେମିନି ଅଛନ୍ତି, ସୁପର MCI concern, ଟିସିଏସ୍ରେ ଅଛନ୍ତି, ଭଲ ଭଲ IT company ଅଛନ୍ତି, ଆଉ ନ୍ୟାସନାଲ୍ ଲେଭେଲ କମ୍ପାନୀରେ ବି MBA ପିଲାମାନେ ଆବଜର୍ଭ ହେଉଛନ୍ତି।
ଆପଣ କଣ ଆଡଭାଇସ୍ କରିବେ ଶେଷରେ ଯୋଉ ପିଲାମାନଙ୍କୁ?
ଆମେ ପିଲାମାନଙ୍କୁ କହୁଛୁ, ଆମର ଆଜି ଥିମ୍ ଥିଲା ରାଇଜ୍ ଆଣ୍ଡ ସାଇନ୍ ଥିଲା। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ନିଜ ଆଲୋକ ବଳରେ ସାରା ଦୁନିଆକୁ ଆଲୋକିତ କରେ, ସେମିତି ଆମେ ଆଜି ପିଲାମାନଙ୍କୁ ଜଣାଉଛୁ, ସେମାନେ ଏତିକି ତାଙ୍କ ଜୀବନ କାଳରେ ଏଇ 2 ବର୍ଷ ଭିତରେ ଠିକ୍ ଭାବରେ ପଢ଼ାପଢ଼ି କରିକି ନିଜକୁ ଆଗେଇ ପାରିଲେ ସୂର୍ଯ୍ୟ ପରି ସେମାନେ ଆଲୋକିତ ହେଇପାରିବେ।
ପରିଚୟଟା।
Dr. Nandita Mahapatra, HOD MBA, United School of Business Management, Patia, Bhubaneswar.
ଆପଣ ଏଇ ସ୍କୁଲ ଯୋଉ ଆଜି ମ୍ୟାନେଜମେଣ୍ଟର ଯୋଉ ହଉଛି କନଫରେନ୍ସ, ଆପଣଙ୍କର ଗେଷ୍ଟ ବି ସମସ୍ତେ ଆସିଛନ୍ତି ଆଉ ଡାଇରେକ୍ଟର ସାର୍ ସମସ୍ତେ, ପିଲା ବି ବହୁତ ସାଇଲେଣ୍ଟଲି ବସିଛନ୍ତି, ସବୁ ଡିସିପ୍ଲିନ ମେଣ୍ଟେନ କରୁଛି। କଣ କହିବେ ଆପଣ ମ୍ୟାନେଜମେଣ୍ଟ?
ଆଜି USBM ର induction program 2024 Rise and Shine. Since its inception in 1999, United School of Business Management ସବୁବେଳେ ଚାହିଁଛି କ୍ୱାଲିଟି ଏଜୁକେସନ୍ ଇମ୍ପାର୍ଟ କରିବ ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ and 100% placement guarantee ଆମେ ଦେବାକୁ ଚେଷ୍ଟା କରୁ। ଆମ training and placement team day in and day out ଲାଗିଛନ୍ତି କେମିତି ପିଲାମାନଙ୍କର ଭଲ ପ୍ଲେସମେଣ୍ଟ ହେବ। ଆମେ କ୍ଲାସେସ୍ ବହୁତ ସିରିୟସଲି କଣ୍ଡକ୍ଟ କରୁ। Beyond this, as a B school and a techno managerial education, ଆମେ ସବୁବେଳେ ପିଲାମାନଙ୍କୁ ବିୟଣ୍ଡ ଦେଖିବାକୁ ଚେଷ୍ଟା କରୁ। ତାଙ୍କୁ ବହୁତ ସାରା ଇଭେଣ୍ଟସ୍, ଆକ୍ଟିଭିଟିଜରେ ଆମେ ତାଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରିବାକୁ ଚେଷ୍ଟା କରୁ। ସୋ ଆମର ପ୍ରଚେଷ୍ଟା ଏଇଟା ହିଁ ରହିବ, ଆମେ କେମିତି ଓଡ଼ିଶାରେ as a prominent B school ନିଜକୁ ଏଷ୍ଟାବ୍ଲିଶ କରିସାରିଛୁ। We are a very celebrated name, a very known name, and ଆମେ ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ହିଁ ଆମର ପୂର୍ଣ୍ଣ ଲକ୍ଷ୍ୟ ଅଛି।
ଆପଣ ଏଠି କେତେ ଷ୍ଟୁଡେଣ୍ଟ ସବୁ ଅଛନ୍ତି ପ୍ରେଜେଣ୍ଟ?
ଆମର ସିନ୍ସ ଇନସେପସନ୍ ଆମେ କେବେ ବି ଆମ ସିଟ୍ସ ଖାଲି ହେଇନି। ଆମେ ସବୁବେଳେ ଆମ ସିଟ୍ସ ଓଭରଲାପିଂ ହୁଏ। So best of the students ଯେଉଁମାନେ କ୍ୱାଲିଫାଇ କରନ୍ତି, ଆମେ ସେମାନଙ୍କୁ ହିଁ ଆଡ଼ମିସନ୍ ନେଉ।
ଆପଣଙ୍କ ପରିଚୟଟା?
Actually, I'm myself Nirupama Parida, Assistant Professor of MCA Department.
ଆପଣ ଆଜି ଯୋଉ ମ୍ୟାନେଜମେଣ୍ଟର ଯୋଉ ଇଣ୍ଡକ୍ସନ ପ୍ରୋଗ୍ରାମ ହଉଛି, କେତେ ଖୁସି ଅଛନ୍ତି ପିଲାମାନଙ୍କୁ ନେଇକିରି? ଏ ଯୋଉ ଆଜି ଡିସିପ୍ଲିନ ଚାଲିଛି ପ୍ରୋଗ୍ରାମଟା, କେମିତି କଣ ଆପଣ?
Actually, ଆଜି ଯୋଉଟା ଆମର ପ୍ରୋଗ୍ରାମ ହେଉଛି, ଏଇଟା ଆମର ଓରିଏଣ୍ଟେସନ ପ୍ରୋଗ୍ରାମ, ଯୋଉଥିରେ ଆମର first day of the MCA students and the MBA students.
ସୋ ଏଇଥିରେ ଆମେ ପିଲାମାନଙ୍କର ଫର୍ଷ୍ଟ ଆମେ ରଖିଛୁ ସବୁ ପ୍ରକାରର ତାଙ୍କର activities with all the guest ସବୁ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ ସେମାନଙ୍କର ଫ୍ୟୁଚର ଇମ୍ପ୍ରୁଭମେଣ୍ଟ ପାଇଁ ସେମାନେ କିଛି ଜାଣିପାରିବେ ସବୁ।
ପରିଚୟ।
I am Smruti Raut, Assistant Professor, Department of MC, USBM. Today, our orientation program is going to be held, and ଏଇଟା ଯେହେତୁ ନାଁ ଅଛି ରାଇଜ୍ ଆଣ୍ଡ ସାଇନ୍, ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମର ନାଁ ରହୁଛି ରାଇଜ୍ ଆଣ୍ଡ ସାଇନ୍। ତ ପିଲାମାନଙ୍କୁ ଆମେ ଡାକିଛୁ, ଏମ୍ସିଏର ଆଉ ଏମ୍ବିଏର ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଅଫିସିଆଲି welcome କରୁଛୁ ଆମ କ୍ୟାମ୍ପସକୁ ଆଜିଠୁ। ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ପ୍ରୋଗ୍ରାମ ଠିକ୍ସେ ଚାଲିଛି, ବହୁତ ଭଲ ଲାଗୁଛି। ଆଉ ଏବେ ବିଭିନ୍ନ ଏରିଆରୁ ସବୁ ଗେଷ୍ଟ ମାନେ ଆସିଛନ୍ତି, ସେମାନେ ତାଙ୍କର ନିଜର ଭ୍ୟୁ ରଖୁଛନ୍ତି, ପିଲାମାନଙ୍କୁ ଏନକରେଜ କରୁଛନ୍ତି, ସୋ that କି ନେକ୍ସଟ 2 ବର୍ଷ ଯେମିତି ତାଙ୍କର ଭଲରେ କଟୁ, ସେମାନେ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ପାଇବେ। ତ ଏଇଟା ହିଁ ଆମେ ଆଶା ରଖୁଛୁ। ଆଉ ନିହାତି ଆମ ପିଲା ସବୁବେଳେ ଭଲ କରି ଆସୁଛନ୍ତି, ଭଲ କରିବେ, ଏଇଆ ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।